୬ରେ ମୁକ୍ତିଲାଭ କରିବ ଓଙ୍କାର ପ୍ରଡକ୍ସନ ଓ ମହେଶ ହାଜରାଙ୍କ ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କାଇଁଚ ମାଳି। ଗାଁ ମାଟିର ପାଣି ପବନ, ଓଡ଼ିଆ ସଂସ୍କୃତି, ପରିବାରର ସମ୍ପର୍କ, ପଖାଳ କଂସା ଆଉ ଶାଗ ଭଜାର ବାସ୍ନାକୁ ନେଇ ତିଆରି ହେଇଛି କାଇଁଚ ମାଳିର କାହାଣୀ। ଧାରାବାହିକ ଓ ଯାତ୍ରା ଦ୍ୱାରା ଓଡ଼ିଶାର ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୁବ ନିର୍ଦ୍ଦେଶକ ମହେଶ ହାଜରା କାଇଁଚ ମାଳି ଜରିଆରେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଥାପିବାକୁ ଯାଉଛନ୍ତି। ସମସ୍ତଙ୍କର ଦୃଢ଼ ଆଶା ଓ ନିଜର ବଳିଷ୍ଠ ନିର୍ଦ୍ଦେଶନା ମାଧ୍ୟମରେ ମହେଶ କାଇଁଚମାଳି ଚଳଚ୍ଚିତ୍ରକୁ ଓଡ଼ିଶାର ସବୁ ଦର୍ଶକଙ୍କ ଗଳାର କାଇଁଚମାଳି ନିଶ୍ଚୟ କରିବେ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଦେବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ପ୍ରଯୋଜକ ଭାର ନିଜ କାନ୍ଧରେ ନେଇଛନ୍ତି ଯୁବ ପ୍ରଯୋଜକ ସତ୍ୟଜିତ ବାଗ। ସିନେମାଟୋଗ୍ରାଫି ଦାୟିତ୍ୱରେ ଅଛନ୍ତି ରବୀନ୍ଦ୍ର ବେହେରା। ନିଜ ସୁମଧୁର ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କୁ ଝୁମେଇବେ ବୈଦ୍ୟନାଥ ଦାସ। ଚିତ୍ରନାଟ୍ୟ ଓ ସଂଳାପ ବିଶ୍ୱଭୂଷଣ ମିଶ୍ର ଏବଂ ସମ୍ପାଦନାର ଗୁରୁ ଦାୟିତ୍ୱ ବହନ କରିଛନ୍ତି ରାଜେଶ ଦାସ। କାଇଁଚମାଳି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଛନ୍ତି ସୁବାଶିଷ ଶର୍ମା, ସୁପ୍ରିୟା ନାୟକ, ନମ୍ରତା ଥାପା ଏବଂ ଦୁଷ୍ମନ୍ତ ପଣ୍ଡା। ବରିଷ୍ଠ କଳାକାର ମଧ୍ୟରେ ଅଶ୍ରୁମୋଚନ ମହାନ୍ତି, ପ୍ରିୟଙ୍କା ମହାପାତ୍ର, ଅଶୋକ ଦାସ, ମନୀଷା ମିଶ୍ର, ଦୈତାରୀ ପଣ୍ଡା, ପୀୟୁଷ ତ୍ରିପାଠୀ, ଉଦିତ ଗୁରୁ ମହାପାତ୍ର, କାଳୀଚରଣ, ଦେବାଶିଷ ଦାସ, ଅନିତା, ବୀର, ସୁବାସିନ, ଆୟେଶା, ଅର୍ପଣ, ସିପୁନା, ପ୍ରତାପ, ବ୍ରଜ ସିଂ ଏବଂ ରବି। ଚଳିତ ମାସ ଅକ୍ଟୋବର ୬ ତାରିଖରେ କାଇଁଚମାଳି ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।